ମା, 2 ମିନିଟରେ କହିକି ଅଧଘଣ୍ଟାରେ ହଉଥିବା ମ୍ୟାଗି କି ଆଣିଥିବା ଇପି।
अच्छा, हमको सिखा रिया है।
ଏଇ ଦେଖ, ନହେଲେ ତମମାନେ କହିବ ମିଛ କହୁଛି। ମସଲା ପାଇଁ ମୁଁ ନଉଛି କିଛି ଗାଜର, କିଛି ଆଳୁ, କିଛି ପିଆଜ, କିଛି କ୍ୟାପସିକମ, ଆଉ କିଛି ନାହିଁ। ପାଣି ତାତୁଛି ଘାଇଁ ଘାଇଁ, ପକେଇଦେଲି ଲୁଣ। ଏବେ କେତେ ଜଣ ଖାଇବ ତମ ଭିତରେ ଗଣ। ଆଉ ଭାଇରେ, ତେଲ ନିହାତି ଜରୁରୀ, ନହେଲେ ଲାଗିଯିବ। 2 ମିନିଟ ପାଇଁ ତାକୁ ଘୋଡେଇ ଦିଅ। 2 ମିନିଟ ହେଇଗଲାଣି, ଏବେ କାଢି ନିଅ। ବର୍ତ୍ତମାନ ଗୋଟେ ପ୍ଲେଟରେ ତାକୁ କଣ୍ଟା ଚାମଚ ଗେଞ୍ଜି ପେଲେଇକିନି ଛାଡ଼ ଛାଡ଼ କରିକି ଶୁଖେଇ। ବର୍ତ୍ତମାନ ଖେଳ ହବ। ପଡିଛି ତେଲ, ପଡିଲା ଜିରା, ପଡିଲା ପିଆଜ, ପଡିଲା ଆଳୁ, ପଡିଲା କ୍ୟାପସିକମ, ପଡିଲା ଗାଜର, ଟିକେ ଲୁଣ, କଟର କଟର ଭାଜ, ମାର ତାଳି। ଏବେ ଦେ ଘୁରୁଣି 15 ମିନିଟ ପାଇଁ। 15 ମିନିଟ ହେଇଗଲାଣି। ଏବେ ଏଇଟା କି ମସଲା? ଓହୋ ସରି, ଇପି ମସଲା, ନହେଲେ ମ୍ୟାଗି ମସଲା କହିଦେଇଥାନ୍ତି ଯେ। ହେ ହେ ମା। ଏବେ ଇପି ନୁଡୁଲ୍ସକୁ ତାପରେ ପକେଇକି କଣ୍ଟା ଚାମଚରେ ଏପଟ ସେପଟ ଏପଟ ସେପଟ ଗେହ୍ଲେଇ ତେଲେଇକି କରିଦିଅ। ବର୍ତ୍ତମାନ ଆମର ଇପି ମସଲା ରେଡି। ଅଣ୍ଡା ଖଣ୍ଡେ ଷ୍ଟାଇଲ ମାରିକି ଏବେ ଗେଫ ଗେଫ ଗେଫରେ ତମ ମାମୁଁ ପୁଅ ବନେଇଛି ଆଉ।